ଓସ୍ତାଦ ପୂଜକ। ପ୍ରାଚୀନ କାଳର କଥା। ମଗଧ ରାଜ୍ୟରେ ସେତେବେଳେ ବିଷ୍ଣୁଭକ୍ତ ଓ ଶିବଭକ୍ତଙ୍କ ଭିତରେ ସର୍ବଦା ବିବାଦ ଲାଗି ରହିଥାଏ। ରାଜା ଉଭୟ ଭକ୍ତ ଗୋଷ୍ଠୀଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ ଦୁଇଟି ସୁନ୍ଦର ମନ୍ଦିର ନିର୍ମାଣ କଲେ। ରାଜା ମନ୍ତ୍ରୀଙ୍କୁ ପଚାରିଲେ, ମନ୍ଦିର ତ ହୋଇଗଲା, ବର୍ତ୍ତମାନ ଦୁଇ ମନ୍ଦିରର ଦୁଇ ପୂଜକଙ୍କ ଭିତରେ ଯଦି ବିବାଦ ଲାଗିବ ତେବେ ଆମର ଉଦ୍ଦେଶ୍ୟ ପଣ୍ଡ ହେବ। ଏ ଦିଗରେ କ'ଣ କରାଯାଇପାରେ? ମହାରାଜ, ଉଭୟ ମନ୍ଦିର ପାଇଁ ଜଣେ ମୁଖ୍ୟ ପୂଜକ ରହିଲେ କ୍ଷତି କ'ଣ? ଯେଉଁ ବ୍ରାହ୍ମଣ ଶିବ ପୂଜା କରିବେ ସେ ବ୍ରାହ୍ମଣ ବିଷ୍ଣୁ ପୂଜା ବି କରିପାରିବେ। କାରଣ ଭଗବାନ ଏକ ଓ ଯେଉଁମାନେ ସତରେ ବେଦ ଅଧ୍ୟୟନ କରିଛନ୍ତି ସେମାନଙ୍କ ଭିତରେ ଭଗବାନଙ୍କ ଭିନ୍ନ ଭିନ୍ନ ରୂପକୁ ନେଇ କୌଣସି ବିବାଦ ନାହିଁ। ବିବାଦର ଜନ୍ମ ଅଜ୍ଞାନ ଭିତରୁ, ମନ୍ତ୍ରୀ କହିଲେ। କିନ୍ତୁ ସେଭଳି ଯୋଗ୍ୟ ପୂଜକ ଅଛନ୍ତି କି? ରାଜା ପଚାରିଲେ। ଅଛନ୍ତି ମହାରାଜ। ସେ ବ୍ୟକ୍ତି ଖାଲି ଯୋଗ୍ୟ ପୂଜକ ନୁହନ୍ତି, ଜଣେ ସୁଦକ୍ଷ ଓ ବୁଦ୍ଧିମାନ ସଂଗଠକ। ସେ ଭକ୍ତମାନଙ୍କଠୁ ପ୍ରଚୁର ଚାନ୍ଦା ଉଠାଇବେ ଓ ସେଥିରେ ନାନା ଜନହିତକର କାର୍ଯ୍ୟ ହୋଇପାରିବ। ସେ ହେଲେ ଶିବରାମ ଯୋଶୀ, ମନ୍ତ୍ରୀ କହିଲେ। ରାଜା ମନ୍ତ୍ରୀଙ୍କ ପ୍ରସ୍ତାବ ଗ୍ରହଣ କରି ଶିବରାମ ଯୋଶୀଙ୍କୁ ଉଭୟ ମନ୍ଦିରର ମୁଖ୍ୟ ପୂଜକ ତଥା ତତ୍ତ୍ୱାବଧାରକ ନିଯୁକ୍ତ କଲେ। ତାଙ୍କ ଅଧୀନରେ ରହିଲେ ଅନ୍ୟାନ୍ୟ ପୂଜକ। ଦେଖାଗଲା ବର୍ଷକ ଭିତରେ ମନ୍ଦିରର ଏତେ ଆୟ ହେଲା ଯେ ଯୋଡ଼ିଏ ତିନୋଟି ଅନୁଷ୍ଠାନ ଖୋଲା ହୋଇଗଲା। ରାଜା କୌତୂହଳୀ ହୋଇ ଦିନେ ଜଣେ ବେପାରୀ ବେଶରେ ଯାଇ ଦୁଇ ମନ୍ଦିର ମଝିରେ ଥିବା ସରୋବର କଡ଼ରେ ପହଞ୍ଚିଲେ। ସେଠାରେ ଗୋଟାଏ ବିଶ୍ରାମ ଗୃହ ଥିଲା। ସେଠି ଅନେକ ଭକ୍ତ ବିଶ୍ରାମ କରୁଥିଲେ। ରାଜା ସେମାନଙ୍କ ଭିତରେ ବସିଲେ। କିଛି ସମୟ ପରେ ଶିବରାମ ଯୋଶୀ ଆସି ଭକ୍ତମାନଙ୍କ ସହ କଥାବାର୍ତ୍ତା କଲେ। ରାଜା ତାଙ୍କ କଥାବାର୍ତ୍ତାରେ ମୁଗ୍ଧ ହେଲେ। ରାଜା ଛଦ୍ମବେଶରେ ଥିବା ସତ୍ତ୍ୱେ ତାଙ୍କ ଅଙ୍ଗୁଳିରେ ଥିବା ମୂଲ୍ୟବାନ ମୁଦି ଦେଖି ଯୋଶୀ ବୁଝିନେଲେ ସେ ଯେ ଜଣେ ବିତ୍ତବାନ ବ୍ୟକ୍ତି। ଯୋଶୀ ତାଙ୍କୁ ଉଭୟ ମନ୍ଦିର ବୁଲାଇ ଦେଖାଇଲେ। ରାଜା ଖଣ୍ଡିଏ କାଗଜରେ 100 ଲେଖି ଯୋଶୀଙ୍କୁ କହିଲେ, ମୁଁ ଏତିକି ମୁଦ୍ରା ପ୍ରଣାମୀ ଦେବାକୁ ଚାହେଁ, ଠିକ୍ ଅଛି ତ? ଯୋଶୀ କହିଲେ, ନିଶ୍ଚୟ। ଯିଏ ଯାହା ଦାନ ଦେବ ତାହା ତାର ବ୍ୟକ୍ତିଗତ କଥା। ତେବେ ଆପଣ ଯେତେବେଳେ ମୋତେ ପଚାରୁଛନ୍ତି, ମୁଁ କହିବି ଆପଣ ମାତ୍ର ଗୋଟିଏ ଏକ ଯୋଗ କରନ୍ତୁ। ରାଜା ହସି ହସି 100 ପରେ ଏକ ଯୋଗ କଲେ, ଫଳରେ ହେଲା 1001 ଟଙ୍କା। ଏଥର ଠିକ୍ ଅଛି ତ? ସେ ପଚାରିଲେ। ଯୋଶୀ ହସି ହସି କହିଲେ, ଆପଣ ପୁଣି ମୋତେ ପଚାରିଲେ, ତେବେ ତ ମୋତେ କିଛି କହିବାକୁ ହେବ। ଆପଣ ଡାହାଣ ପାଖରେ ଏକ ଯୋଗ କଲେ। ଡାହାଣ ପାଖରେ ବିଷ୍ଣୁ ମନ୍ଦିର, ବାମ ପାଖରେ ଥିବା ଶିବ ବିଚରା କ'ଣ ଭାବିବେ? ଆପଣ ବାମ ପାଖରେ ଏକ ଯୋଗ କରନ୍ତୁ। ରାଜା ତାହା ହିଁ କଲେ। ଏଥର ହେଲା 11,001 ଟଙ୍କା। ସେ ହସି ହସି ବିଦାୟ ନେଇ ଆସି ମନ୍ତ୍ରୀଙ୍କୁ କହିଲେ, ବାସ୍ତବିକ ଓସ୍ତାଦ ଲୋକ ତମ ଯୋଶୀ।